ବାଲିଯାତ୍ରାରେ ବିଦ୍ୟୁତ ଆଘାତରେ ମୃତ୍ୟୁକୁ ନେଇ ବଢିଲା ରାଜନୀତି। ଯୁବକଙ୍କ ସହ ଘଟିଥିବା ଘଟଣା ହେଉ କି ମୁଖ୍ୟମନ୍ତ୍ରୀଙ୍କ ରାଗିବା ଘଟଣା, ସବୁ ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ। ରାଜ୍ୟରେ ଡବଲ ଇଞ୍ଜିନ୍ ଅକାମୀ, ପ୍ରଶାସନର ଅପାରଗତା ବାଲିଯାତ୍ରାର ଐତିହ୍ୟକୁ ନିମ୍ନ ସ୍ତରକୁ ନେଉଛି। ରାଜ୍ୟର ସ୍ୱାଭିମାନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପଦବୀ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ବିଦ୍ୟୁତ ଯାନ ଯୋଗାଇ ଦିଆଗଲା ନାହିଁ। ନିମନ୍ତ୍ରଣ ପତ୍ରରେ ବି ମୁଖ୍ୟମନ୍ତ୍ରୀଙ୍କ ନାଁ ରହିଲାନି। ମୁଖ୍ୟମନ୍ତ୍ରୀଙ୍କ ନାଁ ଯଦି ରଖାଯାଇପାରୁନି, ସାଧାରଣ ଲୋକଙ୍କ ସମସ୍ୟା କିପରି ବୁଝିବେ ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପି ଓଡ଼ିଆ ଅସ୍ମିତା କଥା କହୁଛି, କିନ୍ତୁ ମଞ୍ଚରେ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ଦେବାକୁ କେହି ବି ମୁହଁ ଖୋଲିଲେନି। ଦେଖିଲେ ଲାଗୁଛି ଡବଲ ଇଞ୍ଜିନ୍ ଡ୍ୟାମେଜ୍ ହୋଇଯାଇଛି ବୋଲି ଅନୁଭବ ହେଉଛି। କଟକ ଜିଲ୍ଲାପାଳ ଓ ଏସ୍ପି ତାଙ୍କ ଦାୟିତ୍ୱ ଛାଡ଼ି କେବଳ ଅଲିଖିତ ଦାୟିତ୍ୱ ପାଳନ କରୁଛନ୍ତି। ବାଲିଯାତ୍ରା ଆୟୋଜନରେ ରାଜ୍ୟ ସରକାରଙ୍କ ତ୍ରୁଟି ଓ ଜିଲ୍ଲା ପ୍ରଶାସନର ଅପାରଗତା ଜଳ ଜଳ ହୋଇ ଦେଖାଯାଉଛି। ମୁଖ୍ୟମନ୍ତ୍ରୀ ଦହିବରା ଖାଇଲେ, ହେଲେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନେଇ କିଛି ବି କହିଲେନି। ରାଜ୍ୟରେ ଡବଲ ଇଞ୍ଜିନ୍ ଅକାମୀ ହୋଇପଡ଼ିଛି। ବାଲିଯାତ୍ରାର ପରିଚାଳନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କଟାକ୍ଷ କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି।
କିନ୍ତୁ ତାଙ୍କ ତୁଣ୍ଡରୁ ଯେଉଁ ଆମେ ଅପେକ୍ଷା କରିଥିଲୁ ଯେ ମାନ୍ୟତା ଯେଉଁ ମିଳୁ ନ୍ୟାସନାଲ ଷ୍ଟେଟସର, ସେ ଷ୍ଟେଟସ୍ ମାଗିବାର ସାହସ ନଥିଲା। ଆମେ ପଢ଼ିଥିଲୁ ଡବଲ ଇଞ୍ଜିନ୍ କୁଆଡ଼େ, କିନ୍ତୁ ଆମେ ସେଦିନ ଦେଖିଲୁ ଯେ ଡବଲ ଇଞ୍ଜିନ୍ ବାସ୍ତବରେ ପଙ୍କଚର, ତଳ ଇଞ୍ଜିନ୍ ବି ମାନେ ଡ୍ୟାମେଜଡ, ଉପର ଇଞ୍ଜିନ୍ ବି ଡ୍ୟାମେଜଡ।
ସେପଟେ ବିଜେଡିର ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ବାଲିଯାତ୍ରା ତ୍ରୁଟିକୁ ନେଇ ବିଜେପି କହୁଛି, ବାଲିଯାତ୍ରାରେ ଓଡ଼ିଆ ଅସ୍ମିତାକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି, ନବୀନ ପଟ୍ଟନାୟକ କେବେ କରିନଥିଲେ। ବିଜେଡି 24 ବର୍ଷରେ କିଛି କଲାନି, ଏମିତିକି 24 ବର୍ଷରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଟିକେ ଶିଖିପାରିଲେ ନାହିଁ। ମୋହନ ମାଝୀଙ୍କ ସରକାର କେବଳ ସ୍ୱଚ୍ଛତା ଉପରେ ବିଶ୍ୱାସ କରେ, ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଜାତି ଉପରେ ବିଶ୍ୱାସ କରେ।
କ'ଣ କରିବେ? 24 ବର୍ଷ ରହିଲେ, କିଛି କଲେନି ଓଡ଼ିଶା ପାଇଁ। ଓଡ଼ିଆ ଅସ୍ମିତା ପାଇଁ ନବୀନ ପଟ୍ଟନାୟକ କହୁଛନ୍ତି, ସେ ଓଡ଼ିଆ ଭାଷା ଶିଖିପାରିଲେ? ସରକାର, ମୋହନ ମାଝୀଙ୍କର ସରକାର ସ୍ୱଚ୍ଛତା ଉପରେ ବିଶ୍ୱାସ କରେ, ଓଡ଼ିଶାର ଅସ୍ମିତା ଉପରେ ବିଶ୍ୱାସ କରେ, ଓଡ଼ିଆ ଜାତିଙ୍କ ଉପରେ ବିଶ୍ୱାସ କରେ।
ଅନ୍ୟପକ୍ଷରେ ବହୁ ପୁରାତନ ଐତିହାସିକ ବାଲିଯାତ୍ରାକୁ ନେଇ ରାଜନୀତି ଏବେ ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।